ସମାଜସେବୀ ଆଦିତ୍ୟ ଦାସଙ୍କ ପତ୍ନୀ ବିଦ୍ୟାଶ୍ରୀ ଆତ୍ମହତ୍ୟା ଉଦ୍ୟମ କରିବା ସମୟରେ କରିଥିବା ଭିଡିଓରେ କିଛି ବ୍ୟକ୍ତି ତାଙ୍କୁ ବଦନାମ କରୁଥିବା ଅଭିଯୋଗ କରିଥିଲେ। ଏଥିସହିତ ସେ ମରିଯାଆନ୍ତୁ ବୋଲି କିଛି ବ୍ୟକ୍ତି ତାଙ୍କ ପ୍ରତି ମନ୍ତବ୍ୟ ଦେଉଥିବା ମଧ୍ୟ ସେ କରିଥିବା ଭିଡିଓରେ କହିଛନ୍ତି। ଏହି ବ୍ୟକ୍ତିମାନଙ୍କ ମଧ୍ୟରେ ସୁବାଶିଷ ଷଡ଼ଙ୍ଗୀଙ୍କ ନାଁ ମଧ୍ୟ ରହିଛି। ତେବେ ବିଦ୍ୟାଶ୍ରୀଙ୍କ ଅଭିଯୋଗ ନେଇ ପ୍ରତିକ୍ରିୟା ରଖିଛନ୍ତି ସୁବାଶିଷ। ସୁବାଶିଷ କହିଛନ୍ତି ଯେ ଆଦିତ୍ୟ ଦାସ ମୃତ୍ୟୁ ମାମଲାର ରହସ୍ୟ ଖୋଲୁ ବୋଲି ବିଦ୍ୟାଶ୍ରୀ ଚାହୁଁନାହାନ୍ତି। ବିଦ୍ୟାଶ୍ରୀ ସୁବାଶିଷଙ୍କୁ ଫୋନ୍ କରି ଧମକାଉଥିବା ସେ ପାଲଟା ଅଭିଯୋଗ କରିଛନ୍ତି। ତେବେ ବିଦ୍ୟାଶ୍ରୀ ଦେଉଥିବା ପ୍ରତିକ୍ରିୟାରେ ତାଳମେଳ ରହୁନଥିବା ମଧ୍ୟ ସୁବାଶିଷ ଅଭିଯୋଗ କରିଛନ୍ତି। ତେବେ ସେ ଆତ୍ମହତ୍ୟା ଉଦ୍ୟମ କରିବାଟା ଏକ ମିଛ ବାହାନା ବୋଲି ସୁବାଶିଷ ମଧ୍ୟ ଅଭିଯୋଗ କରିଛନ୍ତି।
ବିଦ୍ୟାଶ୍ରୀ କେବେ ବି ଚାହୁଁନାହାନ୍ତି ଆଦିତ୍ୟ ଦାସ ନ୍ୟାୟ ପାଉ ବୋଲି। ଯଦି ସେ ଚାହୁଁଥାନ୍ତେ, ସେ ସ୍ପଷ୍ଟ ଭାବରେ ଆମେ ଯେଉଁ କୋଶ୍ଚିନ୍ ଉଠାଉଛୁ ତାଙ୍କ ସ୍ୱାମୀଙ୍କର ମାନେ ହତ୍ୟାକାରୀକି ଧରା ପଡ଼ୁ ବୋଲି ବୁଝିଲି ତ ସେ ହାଇକୋର୍ଟରେ ମାମଲା କରିଛନ୍ତି, କିନ୍ତୁ ଏପଟରେ କହୁଛନ୍ତି ହତ୍ୟା କମ୍ ଆତ୍ମହତ୍ୟା। ଆପଣ ଭିଡ଼ିଓ ଦେଖିଛନ୍ତି, ମାନେ ସେ କ'ଣ କହୁଛନ୍ତି ଦେଖିଛନ୍ତି, ସେ କ'ଣ କରୁଛନ୍ତି ଆପଣ ଦେଖିନାହାନ୍ତି। ସେ ଭିଡ଼ିଓ ବଟିକା ଫଟିକା କିଛି ଖାଇନାହାନ୍ତି, ମୁଁ ସ୍ପଷ୍ଟ ଭାବରେ କିଛି ବଟିକା ଖାଇନାହାନ୍ତି।
ଟୋଟାଲି ଗଳେଇ ଦେଇଛନ୍ତି, ଗୋଟିଏ ହିଁ ବଟିକା ଖାଇଛନ୍ତି।